ମୁମ୍ବାଇ-ପୁଣେ ଏକ୍ସପ୍ରେସୱେରେ ଭୟଙ୍କର ସିରିଜ୍ ଦୁର୍ଘଟଣା ହୋଇଛି। ବ୍ରେକ୍ ଫେଲ୍ ହେବା ପରେ 20ରୁ ଅଧିକ ଗାଡ଼ିକୁ ଧକ୍କା ଦେଲା କଣ୍ଟେନର ଟ୍ରକ୍। ଦୁର୍ଘଟଣାରେ ଜଣେ ମୃତ, 19 ଆହତ ହୋଇଥିବା ସୂଚନା ମିଳୁଛି। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା ଖପୋଲିଠାରେ ଏହି ସିରିଜ୍ ଆକ୍ସିଡେଣ୍ଟ ହୋଇଥିବା ବେଳେ ସାମ୍ନାକୁ ଆସିଛି ଏହାର ଏକାଧିକ ଭିଡିଓ। ଦେଖିବାକୁ ମିଳିଛି ରାସ୍ତା ଉପରେ କିଭଳି ଛିନଛତ୍ର ହୋଇ ପଡ଼ିଛି ଗୋଟିକ ପରେ ଗୋଟିଏ କାର୍ ଓ ଅନ୍ୟ ଯାନବାହନ। 20ରୁ ଅଧିକ ଗାଡ଼ି ଏଥିରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ପ୍ରାୟ 5 କିଲୋମିଟର ଧରି ଲାଗି ରହିଥିଲା ଟ୍ରାଫିକ୍ ଜାମ୍। ଆହତମାନଙ୍କୁ ନଭି ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଚାଳକକୁ ଅଟକ ରଖିଛି ପୋଲିସ। ଦୃଶ୍ୟ ଆପଣ ଦେଖୁଛନ୍ତି, ଅତି ଭୟଙ୍କର ଦୃଶ୍ୟ। ପଛକୁ ପଛ ଗାଡ଼ିଗୁଡ଼ିକ କିଭଳି ଛିନଛତ୍ର ହୋଇଛି। ମୁମ୍ବାଇ-ପୁଣେ ଏକ୍ସପ୍ରେସୱେରେ ଭୟଙ୍କର ସିରିଜ୍ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବା ପରେ 20ରୁ ଅଧିକ ଗାଡ଼ିକୁ ଧକ୍କା ଦେଇଛି କଣ୍ଟେନର ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 19 ଆହତ ହୋଇଛନ୍ତି। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା ଖପୋଲିଠାରେ ଏହି ସିରିଜ୍ ଦୁର୍ଘଟଣା ହୋଇଥିବା ବେଳେ ସାମ୍ନାକୁ ଆସିଛି ଏହାର ଏକାଧିକ ଭିଡିଓ। ଦେଖିବାକୁ ମିଳୁଛି ଯେ ରାସ୍ତା ଉପରେ କିଭଳି ଛିନଛତ୍ର ହୋଇ ପଡ଼ିଛି ଗୋଟିକ ପରେ ଗୋଟିଏ କାର୍ ଏବଂ ଅନ୍ୟ ଯାନବାହନ। 20ରୁ ଅଧିକ ଗାଡ଼ି ଏଥିରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ପ୍ରାୟ 5 କିଲୋମିଟର ଧରି ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଦେଖାଦେଇଛି। ଆହତମାନଙ୍କୁ ନବୀ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଚାଳକକୁ ଅଟକ ରଖି ପୋଲିସ ତଦନ୍ତ କରୁଛି।